ଆମର ସବୁ ଯାତ୍ରା ଯିବା ପାଇଁ ରେଡ଼ି ହେବା ନାଗିଛନ୍ତି। ତୁ ଯିବୁ ନା? ୟେସ୍, ମନା କରିଦେଉଥିଲା, ନିଦ ଅଳସରେ ମନା କରିଦେଉଥିଲା। ସବୁ ବାହାରିଲେଣି, ଯିବେ, ଯାତ୍ରା ଯିବେ। ତ ଏଠି ମା ଆଜି ବାହାରୁଛନ୍ତି, ସେ ଆଉ ଜଣେ କୁଣ୍ଡେଇ ମୁଣ୍ଡେଇ ହେଇକି ବାହାରୁଛି। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ମୁଁ ତ ଗାଧେଇ ପାଧେଇ ସକାଳୁ ଫ୍ରେଶ୍ ହେଇସାରିଛି। ଟାଇମ୍ ଆସି ହେଲାଣି 9:20। ଚલો, ଆଜିର ବ୍ଲଗ୍ଟି ଦେଖିବା କ'ଣ ହେବ। ମୁଁ ତ କେତେବେଳେ କୁହେନି ଯେ ଆଜି ମାନେ କ'ଣ, ମୁଁ କିଛି ପ୍ଲାନ୍ କରେନି। ସବୁବେଳେ ମୁଁ ଷ୍ଟାର୍ଟ କରେ ହିଁ ବ୍ଲଗ୍ ମୋ ମାନେ ଦିନ ସାରା ଯାହା ହୁଏ ମୁଁ ସେଇଟା ହିଁ ଦେଖାଏ। ମୁଁ କେତେବେଳେ ପ୍ଲାନ୍ କରେନି ଯେ ହଁ, ଆଜି ମୁଁ ଏଇ ବ୍ଲଗ୍ଟା କରିମି, ଏଇଟା କଣ୍ଟିନ୍ୟୁ କରିମି। ତ ସବୁବେଳେ ଯାହା ମୁଁ ସକାଳୁ ଉଠେ, ଦିନ ସାରା ଯାହା ହୁଏ ସବୁ ସେଇଟା ଦେଖାଏ। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ। ଯାହା ହେବ ବାଟେ ବାଟେ ଦେଖାଯିବ। ମା ତା ରୋଷେଇ କରିବା ଲାଗିଛି। କ'ଣ ରାନ୍ଧୁଥିଲ ମା? କିସ?
ଡାଲି ଘାଣ୍ଟ।
ଡାଲି ଘାଣ୍ଟ, ବାଇଗଣ ପୋଡ଼ା ଚାଲିଛି, ଡାଲି ଘାଣ୍ଟ ହେଉଛି। କ'ଣ ଅନଉଛୁ? ଖାଇସାରିଲୁ ନା? ଖାଇଛୁ ନା? ଲାଇନ୍ ଆସୁନି, ଲାଇନ୍ ଆସିବନି ଆଜି। ଆମ ଘର ଗୋଟେ କୁକୁର ଛୁଆ ଅଛି, ଦେଖିବ ନା, ଖାଉଛି ଏଇନି ଭାତ। ଏଇ କୁକୁର। ଆଉ ତୁ କ'ଣ ବିଲେଇ ଛୁଆ ନା? ତୁ ଆଉ କୁକୁର ଛୁଆ ଖାଇକି ଫାଙ୍କି ଦବୁ।
ମଣିଷ ଛୁଆ।
ହୁଁ, ଯୋଉଠି ଖାଇବୁ ତା ଗୁଣ ଗାଇବୁ।
ମିଛ କହୁଛୁ।
ସେ ତ ଦଉଥିଲା, ଦଉଥା, ତୁ କାହିଁ ନେଇଗଲୁ?
ସେ ମୋ ଦୁଃଖ ସହିପାରୁନି।
ହୁଁ, ପୁଣି ଚୁମୁଲା।
ମୋ ଘା, ମୋ ଘା, ମୋ ଘା, ମୋ ଘା।
ଦେଖ ସାଙ୍ଗମାନେ, ମୁଁ ବିଲକୁ ଆସିଥିଲି, ଆସିକି ଫସିଗନି। ମାନେ ମେଘ ଏତେ ଜୋର ଆସିଛି ଯେ ମୁଁ ଜଣଙ୍କ ଘର ପାଖରେ ଠିଆ ହେଇଥିଲି। ମୁଁ ଜାଣିଥିଲି ମେଘ ଆସିବ ବୋଲି, ଖାଲି ଉଠେଇକି ରଖିଥିଲା। କିନ୍ତୁ ମୁଁ ଆସିକି ପହଞ୍ଚି 10 ମିନିଟ୍ ଭିତରେ ମେଘ ଆସିଗଲା। ମୁଁ ଆଉ ଯାଇପାରିଲିନି ଘରକୁ। ମାନେ ଜୋର ମେଘ ହେଉଛି। ମେଘ କଥା ଯାଉ, ବିଜୁ ଘଡ଼ଘଡ଼ି ପ୍ରଭୁନ ଜୋର ହେଉଛି। ଦେଖିବା ଏଠି କେତେବେଳେ ଛାଡ଼ୁଛି, ଯିବା ଘରକୁ କେତେବେଳେ ଯାଉଛନ୍ତି। ତ ବର୍ଷାଟା ଆଉ ଟିକେ ଝିପି ଝିପି ପକଉଛି, ଆହୁରି ଉଠେଇକି ରଖିଛି। ତ ମୁଁ ପଳେଇ ଯିବାର ଅଛି ଘରକୁ, ନହେଲେ ହଇରାଣ ହେବି ପୁଣି ଯଦି ହେବ। ମାନେ ମୁଁ ଆଉ ଯଦି ଘଣ୍ଟା ମାତ୍ର ବସିଥିଲି, କଥା ହେଉଥିନି ସେଇଠି। ତ ଚାଲ ପଳେଇବା। ପାଗ ଥଣ୍ଡା ଦେଇଦେଲା ବୋଲି କିନ୍ତୁ ସବୁ ଘୋଡ଼ି ଘାଡ଼ି ଶୋଇଛନ୍ତି।
ଆମେ କଣ ଘୋଡୁଛୁ? ଆମେ ତ ଘୋଡ଼ ନ।
ଆଇ ମା ଘୋଡ଼ି ଘାଡ଼ି ଶୋଇପଡ଼ୁଛନ୍ତି। କ'ଣ ହଉଛନ୍ତି ସେମାନେ? ମେଘ ପୁରା ବଢ଼ିଆ ସୁନ୍ଦର ହେଇଛି, ଜବରଦସ୍ତ ମେଘ ହେଇଛି ପୁରା। ମାନେ ବହୁତ ପାଣି ଠିଆ ହେଇଥିଲା, ପାଣି ଗଡ଼ିଗଲାଣି ଆହୁରି। ମା ତାର ଚା କରିବା ଲାଗିଗଲାଣି। ମା, କି ଚା କରୁଥିଲ? ନାଲି ଚା। ଇସ୍, ନାଲି ଚା। କିଛି ଦିନ ହେଲା କ୍ଷୀର ଚା ପିଆ ହେଲା, ଆଉ ନାଲି ଚାକୁ ମନ ହଉନି। କିଏ କୁଆଡ଼େ ସବୁ ପଳେଇଲେଣି। ଆମ ଧନ ତାର କୁଆଡ଼େ ବୁଲତେ ପଳେଇଛି। କୁଆଡ଼େ ଯିବ ଆଉ? ଯେଉଁ ଏଇଖିଣି ଟିକେ ପାଗ ଭଲ ଦେଇଛି, ହଁ ତ ଯାତ୍ରା ପାଟିର ମାନେ ଯାତ୍ରା ପାଟି ବାଲା ବନାବନି କରୁଥିବେ, ସେଇଠି ଯାଇଛି ବୋଧେ। ଶୋଇ ପଡ଼ି ସାରିଲୁ ନା? ଭଲ ଲାଗୁଛନ୍ତି। ଆଜି ଯାତ୍ରା ହେଉଛି ବୋଲି ଛୁଆଙ୍କର ଆଜି ଜଲ୍ଦି ଟ୍ୟୁସନ୍ ହେଇଯାଉଛି, ଯାତ୍ରା ଦେଖିବେ। ତ ଆଜି ଟିକେ ପାଗ ଭଲ ଦେଇଛି, ଯାତ୍ରା ହେବ ବୋଧେ ଲାଗୁଛି। ତ ମାଇକ୍ ଫାଇକ୍ ତ ବାଜିଲାଣି ନା କଣ ବଜଉଛନ୍ତି। ଦେଖିବା କ'ଣ ହେଉଛି, ଯାତ୍ରା ହେବ କି ନାହିଁ। ଆମର ଯାତ୍ରା ଯିବେ ବୋଲି ଆମ ଝିଅ ତାର ଘଣ୍ଟେ ହେଲା ଶୋଇଛି, ମାନେ ଶୋଇପଡ଼ିଛି, ଆଉ ଯାତ୍ରାରେ ଶୋଇବନି। ଇସ୍, ଆଉ ଗୋଟେ ଛୁଆ ତାର ଆମର ଯାଇ ସେ ଟେଣ୍ଟ ବାନ୍ଧିଛି ବୋଧେ ତାଙ୍କର ଯାତ୍ରା ପାଟି ବାଲାଙ୍କର। ହେଠି ତାର ଆଇମା ନାତି ଶୋଇପଡ଼ିଛନ୍ତି, ଇଏ ତାର ଶୋଇକି ଏଇ ଉଠୁଛି, ବେଡ଼ସିଟ୍ ଘୋଡ଼େଇ ପୁଣି ଶୋଇପଡ଼ିଛି। ଶୀତ ଲାଗୁଛି।
ଢୁଳେଇବୁ ନା ଯାତ୍ରା ଦେଖିବୁ?
ସେ ଝୁଳେଇବୁନି ବୋଲି ବା ଶୋଇପଡ଼ିଛି ଆଗତୁରା।
ଖାଇବିନି।
ନା।
ନା, ମୁଁ ଦେଖିତେ ମନେ ଖାଇବି।
ହୁଁ, ଦେଖିଦେ, ଆଉ 10ଟା ହେଲାଣି ବା।
10ଟା ହେଲାଣି, ଖାଇସାରିକା।
ଟାଇମ୍ ଆସିଗଲାଣି 10ଟା।
ଆରମ୍ଭ କରିବେ ସବୁ କାମ।
ଫ୍ୟାନ୍ଟା ବନ୍ଦ କରିଦିଅ। ଆମ ଧନ ତାର ଟିକେ ଗଲା, ତାଙ୍କର ଦୋକାନ କତରେ ଅଛି ବୋଧେ। ସେ ତାଙ୍କ ଦୋକାନ ଯେଉଁ ଗୁନୁହର ଦୋକାନ, ସେଇଠି ତାର ସେଇଠି ବଇଛି, ସିଏ ଆସିବ।
ପିଙ୍କି ମୋବାଇଲ ଆଣିଛି।
ହଁ, ପିଙ୍କି ଆଜି ମୋବାଇଲଟା କିଣିଛି।
ପିଙ୍କି 22,000।
କିଏ?
ପିଙ୍କି।
ଆମକୁ?
ହୁଁ।
ମୋବାଇଲ ଆଣିଛି। ହଁ, ପିଙ୍କି ଗୋଟେ ମୋବାଇଲଟା କିଣିଛି। ହୁଁ, କିସ୍ତିରେ ଆଣିଛି। ଆଇବନି କିଲ ବାଡ଼ୁ? ତା ଫୋନ୍ କରିଥିଲ ନା, ଆସୁଛି ନା କ'ଣ କହିଲେ ନା?
ସେଟା ଦୋକାନଟା ମାନେ ଟିକିନା ରହିଲା।
ଇଏ 2 ଜଣ ନାହିଁ ବଇଛନ୍ତି।
ଟିକେ ନାହିଁ କି?
ଟିକେ ନା କାହିଁ ଦେଖାଉନି ତ।
ସେ ଆଡ଼େ ଆସିନି ଫ୍ରିଜ ନେଇ।
ତ ବାବୁ ଆମର ଆସିନାହାନ୍ତି, ତା ପାଇଁ ଖାଇବା ପାଇଁ ୱେଟ୍ କରାହେଇଛି। କେତେବେଳେ ଆସିଛି କିଆ? ପଡ଼ିଗଲା ଚଟେଇ, ଉଠିଲେ ସବୁ ଖାଇବେ। ଶୋଇ ପଡ଼ିଥିଲି ନା? ଇସ୍, ଯାତ୍ରା ଯିବୁନି କି? ଯିବୁନି କି ତୁ? ଯିବୁନି? ତୁ ବା କହୁଥିଲୁ ଯିବୁ, ମାଡ଼ି ଯିବ। ତୁ ଯିବୁନି କି? କ'ଣ କହୁଛୁ କନି? ମୁଁ ଯିବିନି। ଆସିଗଲା ଯାତ୍ରା ବାଲା। ମୁଁ ଖାଇ ପିଇ ଦେଇକି ଆଇଲୁ ବୋଧେ?
ନା।
ଆଉ?
ବୁଝାବୁଝି କରି ଖାଇନି, ମେମ୍ବର ଅଛି।
ଲ ମା, ଭାତ ନା ରୁଟି ଲ? ଭାତ।
ଠିକ ନା, କୁଆଡ଼େ ଯାଇଛି?
ଅଛି ବା, ଆଇଲାଣି ତ।
ଆଇଲାଣି? କୁଆଡ଼େ ଯାଇଥିଲେ?
ଯାଇଥିଲା, କ୍ଷୀର ନେଇକି ଆଇନୁ, ଗୁଟୁକା ଫୁଟୁକା ନେଇକି ଆଇନୁ।
ଚା କରିବ ନା କଣ?
ଚା ବିକ୍ରି କରିବ?
ଆଉ କିଏ କରିବ ଚା?
ସେଇ ପା ସିଏ କରିବ ଏକା।
ଏକିଟା କରିବ ନା?
ଭାଉଜ ଅଛି, ସିଏ ଅଛି।
ତାହେଲେ ବଢ଼ିଆ ଚା ବିକ୍ରି ହବ। ଏ ଥଣ୍ଡା ପାଗର ଚା ବଢ଼ିଆ ବିକ୍ରି।
ବିକ୍ରି ହବ।
ଚା କଲାନି ଏଥର ଇଏ।
କିଏ?
ଅନ୍ତରା।
ଏଇ ଯୋଉ ଇଏ ନା କହୁଥିଲା କରିବ ବୋଲି, ସେ ପୁଣି ଭୋର ଉଠି ତାର କାମ।
ଏବେ ପେଲା ଆଣିଛି ନା ଅଣ୍ଡା?
ହଁ, ଅଣ୍ଡା ପାମ୍ପଡ଼ 10 ଟଙ୍କା ଲେଖା ବିକ୍ରି କରୁଛି।
ଅଣ୍ଡା ଗୋଟା?
ଅଣ୍ଡା ଗୋଟା, ପାମ୍ପଡ଼ ଗୋଟା।
ପାମ୍ପଡ଼ ଗୋଟା 10 ଟଙ୍କା ନେଉ?
ହଁ, ମୁଁ ତାକୁ କହିଲି ତୁ ଭୁବୁନି କରିଥିନେ ବେପାର କରିଥାନ୍ତୁ। କହିଲା କାଲି କରିବି।
ଆଜି ଶନିବାର।
ସେ ସେଇଆ କହିଲା, ଆଜି ଅଣ୍ଡା ନେଇ ଆସିଛି, କାଲି।
ସେ କାଲି ତାର ବେପାର ହବ।
କାଲି ଭୁବୁନି ଯଦି ଏତେ ବଡ଼ ହାଣ୍ଡିରେ ହାଣ୍ଡିଏ କରିବୁ, ସବୁ ବେପାର ହବ।
ମାଂସ ଭୁବୁନି ନା? ହଁ, ହେଇଛି ଭାତ। ଭାତ ପୁରା ଗରମ କିଲୋ।
ଗୋଟେ ଜାଗା ଦବ।
ପୁଣି ଉଠିଲେ।
ଲୁଣ ନବ ନା?
ନା।
ତୁ ଖାଇଦେଇ ଶୋଇପଡ଼, ଯାତ୍ରା ଯିବା ଦରକାର ନାହିଁ।
କଣ ମାଛ ଭାଜ ନା କଣ?
ପୋଟଳ, ପୋଟଳ ଆଳୁ ଝୋଳ।
ମୋ ଡାକୁଥିଲେ, ଘାଣ୍ଟ ଫାଣ୍ଟ ହେଇଛି, ଯାହା ଖାଇକି ଆସିବୁ।
କୋଉଠି କୋଉଠି ଏ?
ଭାଉଜ।
ଭଲ ନାହିଁ ନା?
ହଁ। ଚାଲ ଖାଇଦେବା।
ଭଲ ନାହିଁ ନା?
କଣ?
ଅଳ୍ପ ପଡ଼ିବ।
ଆମ୍ବ କଟା ଚାଲିଛି, ଆମ୍ବ କଟା।
ଆମ୍ବ ଆଇଲା କୋଉଠୁ? ମାମୁଁ ଆସିଥିଲେ? ମାମୁଁ ଆସିବନି କାଇଁ?
କାଲି।
କାହିଁକି ସେ ଆମ୍ବ ନେଇକି ଆସୁନି?
ଆମର ସବୁ ଯାତ୍ରା ଯିବା ପାଇଁ ରେଡ଼ି ହେବା ନାଗିଛନ୍ତି। ତୁ ଯିବୁ ନା? ୟେସ୍, ମନା କରିଦେଉଥିଲା, ନିଦ ଅଳସରେ ମନା କରିଦେଉଥିଲା। ସବୁ ବାହାରିଲେଣି, ଯିବେ ଯାତ୍ରା ଯିବେ। ତ ଏଠି ମା ଯିଏ ବାହାରୁଛନ୍ତି, ସେ ଆଉ ଜଣେ କୁଣ୍ଡେଇ ମୁଣ୍ଡେଇ ହେଇକି ବାହାରୁଛି। ଆମର ଯିବା ଖାଲି ଅଳ୍ପ ଟିକେ ଦେଖିଦେଇ ପଳେଇ ଆସିବା, ବେଶୀ ସମୟ ରହିବାନି। ମୁଁ ଖାଲି ଯିମି, ଖାଲି ପଳେଇ ଆସିବି। ମୋର ଇଣ୍ଟରେଷ୍ଟ ନାହିଁ ଯିବା ପାଇଁ, ମାନେ ଇଚ୍ଛା ନାହିଁ ଯିବା ପାଇଁ। ତ ମାମୁଲି ଆମ ଧନ ତ ତାର ପଳେଇଲାଣି, ସେ ତାର ସେଇ ଦୋକାନ କତିରେ ଯାଇ ବସିଥିବ ସେଠି, ଗୁନୁ ଘର ଦୋକାନର। ତ ଟାଇମ୍ ତ ଆସିକି ହେଲାଣି 11:05। ସବୁ ବାହାରିକି ରେଡ଼ି, ଚାଲିଲା ଯାତ୍ରା। ଯା, ମୁଁ ଉଠେଇଦେମି। ହେଟା ଗୋଟେ କେତେ ପଡ଼ିବ? ତଥାସ୍ତୁ। ହେଟା କାହିଁ ଟାଣୁଛୁ? ମା ତାର ବାହାରିଲାଣି। ଆମ ଧନ ତାର ପଳେଇ ଆସିଛି। କାହିଁକି ପଳେଇ ଆଇଲୁ କାହିଁକି?
ଲୋକ ଢେର ହେଲେ।
ଲୋକ ହେଇଛନ୍ତି।
ତୁ ଯିବୁନି କି?
ସେ ଯିବ ବୋଧେ ପଛରେ।
ପଛରେ ଯିବୁ ନା?
ବାହାରିଲେ ଗଲେ।
ଦଉନା ପଇସା ଖର୍ଚ୍ଚ କରିବା।
ଦିଏ ଅଛି। ତମେ ଯାଇଥିଲ ଯୋଉ ସେତେବେଳେ ବୁଲିତେ ଠାକୁରାଣୀ ପରିବା କଥା, କାହିଁକି ନ ନେଇ ଗଲ କିଛି ଗୋଟେ?
ହଁ, ତ ପକେଇ ଦେଇ ସାରିଲିଣି ମୁଁ। ଯେତେବେଳେ ଗଲି ସେତେବେଳେ।
ପକେଇ ଦେଇଥାନ୍ତ ତ ଟିକଟ।
ଅଛି ବା, ପଡ଼ିଛି, ଯାଉନି ବସିବେ ସେଠି। ବାଳିନୀ ଘର ପକେଇଛନ୍ତି, ଫାଙ୍କା ଅଛି, ଯାଇନାହାନ୍ତି ତାଙ୍କର ବାଳିନୀ ଘର ଗଲାଟାକୁ।
ହଁ, ତାହେଲେ ସେଇଠି ବସିଯିବ। ଚେୟାର ପକେଇ ନାହାନ୍ତି?
ଚେୟାର ପକେଇ ସେ ତାଙ୍କର ପଇସା।
ଟିକଟ କେତେ ଟଙ୍କା କରୁଛନ୍ତି? ଏ 20-30 ଟଙ୍କା ଟିକଟ କରିଥିବ ବୋଧେ। ନା, 50 ଟଙ୍କା କରିଥିବ। 50 ଟଙ୍କା କଲେ କେହି ବସିବେନି, ସେ 30 ଟଙ୍କିଆ ହାଏଷ୍ଟ।
ପାଖରେ ବସିବେ ସେଠି ଫାଙ୍କା।
ତ ସେ ତ ବାହାରିଲେ, ଆମେ ଯିବା। ଯେଉଁ କରିବା କହିନି, ଟିକେ ବୁଲି ଆସିବା, ତାପରେ ଗୋଟେ ଦୁଇଟା ଦେଖି ଗୀତ ଦେଖିଦେଇ ପଳେଇ ଆସିବା ନା କ'ଣ?
ହେଲା ନା।
ଆଉ ହଁ, ସେ 12ଟା ଷ୍ଟାର୍ଟ କରିବେ, 11:20 ଅଛି, ମାନେ 25 ହେଲା।
ଏଇ 12ଟା।
ତ ସିଏ ଷ୍ଟାର୍ଟ ହେଲା 12ଟା ହେଇଯିବ। ବାପା ତାଙ୍କର ଚେୟାର ନେଇଗଲେଣି। ଲୋକ କହୁଛନ୍ତି ପ୍ରବଳ, ଏଇନା ପକେଇ ହେବନି, ପୁଣି ନେଇ ଯାଉଛନ୍ତି। ଚલો, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାଏ।